Friends, welcome back to Smritira's All Time channel. ତ ଚାଲନ୍ତୁ, ଆଜି ଗୋଟେ ମସ୍ତି ଭରା ଭିଡ଼ିଓ ବନେଇବା। ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଉପରେ ଭିଡ଼ିଓଟା ରହିଛି। ତ ମୋ ଝିଅ ଆଜି ଚାନ୍ଦ ବନ୍ଦେଇବ, ଶାଢ଼ୀ ପିନ୍ଧି କେମିତି କ'ଣ ଚାନ୍ଦ ବନ୍ଦେଇବ। ତା ମୁଣ୍ଡ ତ ନାଲି ହେଇଯାଇଛି, ତଥାପି ଦେଖିବା। ଆଉ ମୁଁ ବି ମେହେନ୍ଦି ଲଗେଇ ସାରିଲିଣି, ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଆଉ ମୁଁ ବି ଆଜି ଗୋଟେ ଟିକଟକ୍ କରିବି, ତାପରେ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ଚାଲନ୍ତୁ, ମୁଁ ଏବେ ରୋଷେଇବାସ କରିଦିଏ। ତ ସାଙ୍ଗମାନେ, ମୁଁ ଏବେ ଗାଧୋଇକି ଆସିସାରିଲିଣି। ଆଜି ହେଉଛି କୁମାର ପୂର୍ଣ୍ଣିମା, ତା ସାଙ୍ଗରେ ଆଉ ଗୋଟେ ପୂଜା ମଧ୍ୟ ମୁଁ ଓଷା କରିଛି। ଆଉ ଚାଲନ୍ତୁ, ଆମେ ଏବେ ଠାକୁରଙ୍କୁ ସଜାସଜି କରିବା। ପୂଜାଟା ଘରେ ହୁଏନି, ମନ୍ଦିରରେ କୌଣସି ମାନେ ଓଷା ହେଉଥିବ, ଯେମିତିକି ଠାକୁରଙ୍କ ପାଖରେ ହୁଏ। ଆଜି ତ ସେମିତି କିଛି ନାହିଁ, ମୁଁ ଘରେ ନିଜେ ହିଁ ଭଗବାନଙ୍କୁ ସ୍ମରଣ କରିକି ପୂଜା କରିବି। ଆଉ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଏବେ ଠାକୁରଙ୍କୁ ରେଡ଼ି କରିବି, ଠାକୁର ପାଇଁ ପ୍ରସାଦ ବନେଇବି। ସାଙ୍ଗମାନେ, ଆମର ତ ଦିନବେଳା ଖାଇବା ପିଇବା ସରିଯାଇଛି। ଆଜି ମଟର ତରକାରୀ ହେଇଥିଲା, ଆଉ ତା ସାଙ୍ଗରେ ପିଲାମାନେ ଖାଇବା ପାଇଁକା, ତା ବାପା ଖାଇବା ପାଇଁ ଅଣ୍ଡା ଭୁଜିଆ ବି ହେଇଥିଲା, ଆଉ ଭାତ ରନ୍ଧା ହେଇଥିଲା, ରୁଟି ବି କରାହେଇଥିଲା। ତ ଆଜି ଝିଅ ଆଇଁଷ ଖାଇ ଦେଇଛି ଯେହେତୁ ଚାନ୍ଦ ବନ୍ଦେଇବନି। ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି ଟିକଟକ୍ କରିବା ପାଇଁ, ଦେଖିପାରୁଥିବେ। ମୁଁ ଏବେ ଦୁଇ ତିନିଟା ଟିକଟକ୍ ବନେଇବି, ଆପଣଙ୍କ ସାଥିରେ ସେୟାର କରିବି। ଆଉ ଟିକଟକ୍ ବନେଇ ସାରିଲା ପରେ ମୋ ଝିଅକୁ କେମିତି ଶାଢ଼ୀ ପିନ୍ଧେଇବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। କାରଣ ଆଜି କୁମାର ପୂର୍ଣ୍ଣିମା, ସେ ଗାଁରେ ଥିଲେ ଏଇନା ଚାନ୍ଦ ବନ୍ଦେଇଥାନ୍ତା। ତ ଗାଁକୁ ପଳେଇ ଆସିଛି, ତ ଚାନ୍ଦ ବନ୍ଦେଇ ପାରିବନି। କିଛି କଥା ନାହିଁ, ସେ ଟିକେ ରେଡ଼ି ହେଇଯିବ। ମୁଁ କେମିତି କ'ଣ ଏଥିରେ ଶାଢ଼ୀ ପିନ୍ଧାଟା ଦେଖେଇବି, ତା ଶାଢ଼ୀ ପିନ୍ଧାଟା କେମିତି କ'ଣ, ତାପରେ ତାର ଗୋଟେ ଟିକଟକ୍ କରିବା। ଓକେ, ଚାଲନ୍ତୁ, ମୁଁ ଟିକଟକ୍ ଗୁଡ଼ାକ ବି ଦେଖିନେବା।
ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର।
ହଁ, ତ ସାଙ୍ଗମାନେ, ଏବେ ଟିକଟକ୍ ସରିଯାଇଛି, ବେଟା ବି ଚେଞ୍ଜ କରିସାରିଛି। ଏବେ ଝିଅକୁ ସଜ କରିଦେବା, ଶାଢ଼ୀ ପିନ୍ଧେଇଦେବା। ମୋ ପୁଅ ବି ଉଠି ସାରିଲାଣି। ମୋ ନନ୍ଦୁ, ନା ନା ନା, କେତେ ହାଇ ମାରୁଛି, ଦେଖ ଦେଖ ଦେଖ। ନାଲି ନା ଶାଢ଼ୀ ପିନ୍ଧିବ। ହଁ, ଓକେ, ଚାଲନ୍ତୁ ଏବେ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କରିବା। ତ ନଣ୍ଡ ମୁଣ୍ଡକୁ କେମିତି ସଜ କରିଦେବି ଦେଖିବେ। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ସାରିଛି, ବ୍ଲାଉଜ ପିନ୍ଧି ସାରିଛି, ଶାଢ଼ୀ ନେବି। ଏମାନେ ଶିଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଶିଖିପାରିବେ। ବଡ଼ ଶାଢ଼ୀଟା। बेटा बेटा, खाना खा रहे हो? खाना खा रहे हो तुम? खा लो, चुप कर बैठ के खाना खा लो। ये आ गया। ये हो गया। डालने के बाद ଦେଖ, କୁଞ୍ଚ ଦେଇ ସାରିଲା ପରେ, ଓକେ, କୁଞ୍ଚ ଦେଇ ସାରିଲା ପରେ ସେ କାନିର ସାଇଡ୍, ୟେସ୍ ବାବା, ୟେସ୍ ୟେସ୍, କାନିଟା ଏ ଯୋଉ ସାଇଡ୍ ରହିବ, ତା ଭିତରେ ପୁରେଇଦେବେ। ବାପୁଜୀ, କ'ଣ କରୁଛ ଯେ ବାପୁଜୀ?
ପିନ୍ ମରା ହବ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ହଁ, ତ ଟିକିଟା ଲଗା ହବ। ଏଇଟା ଦେଖେଇ ଦେଉଛି ନା। ଏବେ ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇଗଲେଣି, କିନ୍ତୁ ମୋ ଝିଅ ଏବେ ବି ହାର ପିନ୍ଧିନି, କେବଳ ଶାଢ଼ୀ ପିନ୍ଧେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶାଢ଼ୀ ପିନ୍ଧାଟା କେମିତି ହେଇଛି। ଦେଖନ୍ତୁ, ଗୋଡ଼ ମୁଣ୍ଡ କୁଞ୍ଚ ପାଖରୁ। ହାତ ଖୋଲିଲ, ହାତ ଖୋଲ। ଶାଢ଼ୀ ପିନ୍ଧାଟା କେମିତି ଲାଗୁଛି, କମେଣ୍ଟରେ ନିହାତି ଭାବରେ ଲେଖିକି ଜଣାନ୍ତୁ। ଆଉ ପଛ ପାଖ ଦେଖା, ଏକଦମ ଲାଙ୍ଘା ପରିକା ଲାଗୁଛି। ନିହାତି ଭାବରେ ଏମିତି ଟ୍ରାଏ କରନ୍ତୁ। ମୋ ନାଣ୍ଡି ମୁଣ୍ଡି ଚୁଟି ନାହିଁ ବୋଲିକି ଟୋପି ପିନ୍ଧା ହେଇଛି। ମୁଁ ଏବେ ଆପଣମାନଙ୍କୁ ହାର ପିନ୍ଧେଇକି ତାକୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଥରେ ଦେଖେଇ ଦେଉଛି ଝିଅର ଶାଢ଼ୀ ପିନ୍ଧା କେମିତି ହେଇଛି, କମେଣ୍ଟରେ ନିହାତି ଲେଖିକି ଜଣାଇବେ। ଏବେ ମୋ ଝିଅ ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଆମର ହିରୋଇନ୍ କି ନାଣ୍ଡି ମୁଣ୍ଡି ଝିଅଟାକୁ ଟିକେ ଦେଖନ୍ତୁ, କେମିତି ସଜ ହେଇକି ସୁନ୍ଦରୀ ହେଇଯାଇଛି ସିଏ। ଆଉ ତା ଶାଢ଼ୀ ପିନ୍ଧାଟା ଭଲ ହେଇଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏଇଟା ଗୋଟେ ନୂଆ ପ୍ରକାର ଶାଢ଼ୀ ପିନ୍ଧା ମୁଁ ପିନ୍ଧିଛି। ଆଉ ନିହାତି ଭାବରେ ଜଣାଇବେ ମୋତେ କମେଣ୍ଟରେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଯାହା ବି ନ୍ୟୁ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଦେଖନ୍ତୁ, ଏକଦମ ଲାଙ୍ଗା ପରିକା ଦେଖାଯିବ ଶାଢ଼ୀ ପିନ୍ଧାଟା। ଆଉ ନିହାତି ଭାବରେ ଘରେ ଏମିତି ପିନ୍ଧନ୍ତୁ, କୌଣସି ପାର୍ଟି ଫାଟିକୁ ଯାଆନ୍ତୁ। ତା ହାତରେ ବି କାଲି ମେହେନ୍ଦି କରିଥିଲି, ଦେଖନ୍ତୁ। ବାବା, ଦେଖା ଦେଖା ଦେଖା। ଓକେ, ଗଗଲ୍ସ ଖୋଲ, ଦେଖିବା କେମିତି ଦେଖାଯାଉଛି ସୁନ୍ଦରୀ। ଦେଖନ୍ତୁ ସୁନ୍ଦରୀ କି କେମିତି ଦେଖାଯାଉଛି। ଆଉ ନାଣ୍ଡୁକୁ ଦେଖନ୍ତୁ, ଝିଅ ହେଇଯାଇଛନ୍ତି ଏକଦମ। ନାଣ୍ଡୁ ଝିଅ ହେଇଯାଇଛନ୍ତି ଏକଦମ। ଏ ଲିପଷ୍ଟିକ୍ ଲଗେଇଲେଣି ନାଣ୍ଡୁ, ଆଣିକି ଲିପଷ୍ଟିକ୍ ଲଗେଇଲେଣି। ଓକେ।
ତମେ ଚାଲୁଛ, ପୁଣି ଝୁଣ୍ଟୁଛ, ମିଛି ବୟସର ଦୋଷ ଦେଇ ଦଉଛ। ଜାନୁ ତମେ ଜାଳୁଛ ଜାଳୁଛ ବହି ଯା।
ପିଲାମାନେ ସବୁ ଶୋଇସାରିଲେଣି, ଇଏ ବି ଶୋଇସାରିଲେଣି। ଏବେ ଆମେ ପୂଜା କରିବାକୁ ଯିବା। ଚାଲ, ରାତି 11:30 ହେଇସାରିଲାଣି, କାରଣ ଏ ଓଷାଟା 12ଟାରେ ହୁଏ ନା। ମୁଁ ଏବେ ପୂଜା କରିବି, ମୁଁ ତ ଦେଖେଇ ପାରିବିନି କାରଣ ଷ୍ଟାଣ୍ଡ ନାହିଁ। ଆଉ ପୂଜା କରିସାରି ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି କ'ଣ ଠାକୁର ପୂଜା କରିଛି। ଦେଖନ୍ତୁ, ଏଇଥିରେ ବାଟି ମୁଁ ଚିତା କରିଥିଲି। ଏବେ ଚିତା ପକାଇ ସାରିଲିଣି, ଦେଖାଉଛି କେମିତି କ'ଣ ପକେଇଛି। ମୁଁ ପୂଜା କରିବି। ଦେଖନ୍ତୁ, ମୋର ଏବେ ପୂଜା ସରିଯାଇଛି। ଏବେ ମୁଁ ଗୀତ ବୋଲିବି। ତ ଏବେ ମୋର ପୂଜା ସରିଯାଇଛି। ଭିଡ଼ିଓ ଟିକେ ଏଇଠି ମୁଁ ଶେଷ କରୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ନିହାତି ଜଣାନ୍ତୁ। ରହିଲି, thank you, Jay Jagannath.